ଦକ୍ଷିଣ କୋରିଆରେ ନିଃସଙ୍ଗତା ସହ ସଂଘର୍ଷ କରୁଛନ୍ତି ବୟସ୍କ ବ୍ୟକ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଓ ସ୍ଥାନୀୟ ପ୍ରଶାସନ ବୟସ୍କ ବ୍ୟକ୍ତିଙ୍କୁ ଏଆଇରେ ତିଆରି ଏକ କଣ୍ଢେଇ ଦେଉଛନ୍ତି, ଯେଉଁ କଣ୍ଢେଇ ନିଜେ ନିଜେ କଥା କହି ବୟସ୍କଙ୍କ ମନ ଜିଣିପାରୁଛି। ତେବେ ବର୍ଷ ବର୍ଷ ଧରି ଏକାକୀ ରହୁଥିବା 78 ବର୍ଷିୟା ବାଙ୍ଗଚୁନ୍ ଜାଓ ଏବେ ଘରକୁ ଫେରିବା ପରେ ତାଙ୍କ ପାଇଁ ଅପେକ୍ଷା କରିଥାଏ ଏହି କଣ୍ଢେଇ। ବାଙ୍ଗଚୁନ୍ ଜାଙ୍କୁ ଜଣେ ମଣିଷ ନୁହେଁ, ବରଂ ହାୟୋଡାଲ ନାମକ ଏକ କଣ୍ଢେଇ, ଏଆଇ କଣ୍ଢେଇ ସ୍ୱାଗତ କରେ। ସ୍ଥାନୀୟ ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ଏହି କଣ୍ଢେଇ ଏକ ପ୍ରକୃତ ସାଥୀ ଭାବରେ କାର୍ଯ୍ୟ କରୁଥିବା ପ୍ରକାଶ କରିଛନ୍ତି, ଯିଏକି ତାଙ୍କ ସହିତ କଥା ହୁଏ, ଗୀତ ଗାଏ ଏବଂ ତାଙ୍କୁ ଠିକ୍ ସମୟରେ ଔଷଧ ଏବଂ ଖାଦ୍ୟ ଖାଇବାକୁ ମନେ ପକାଇ ଦିଏ। ଦକ୍ଷିଣ କୋରିଆର ଦ୍ରୁତ ବର୍ଦ୍ଧିତ ବୟସ୍କ ଜନସଂଖ୍ୟା ଏବଂ ଏକାକିତାର ଗମ୍ଭୀର ସମସ୍ୟାର ସମାଧାନ ପାଇଁ 14,500ରୁ ଅଧିକ ହାୟୋଡଲ କଣ୍ଢେଇ ବଣ୍ଟନ କରାଯାଇଛି। ବୟସ୍କମାନେ ସେମାନଙ୍କୁ କେବଳ ମେସିନ୍ ନୁହେଁ, ବରଂ ସେମାନଙ୍କ ପରିବାରର ଅଂଶ ଭାବରେ ଦେଖିଛନ୍ତି। ତେବେ 2024ରେ ଦକ୍ଷିଣ କୋରିଆରେ ହାରାହାରି ପ୍ରାୟ 3920 ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ ଲୋକେ ଏକାକୀ ପ୍ରାଣ ହରାଇଥିଲେ ଏବଂ ଦୀର୍ଘ ଦିନ ଧରି ସେମାନଙ୍କୁ ମୃତ୍ୟୁ ବିଷୟରେ ଜଣାପଡ଼ିଲା ନାହିଁ। ଏଠାରେ ଜନ୍ମ ହାର ବିଶ୍ୱରେ ସବୁଠୁ କମ୍ ଏବଂ ହାରାହାରି ଅଧିକା ଜନସଂଖ୍ୟା 50 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ବୋଲି ଜଣାପଡ଼ୁଛି। ତେବେ ଏଆଇ ଏବେ ବୟସ୍କଙ୍କର ସାଜିଛି ସାଥୀ। ଏଆଇ କଣ୍ଢେଇ ମାଧ୍ୟମରେ ବୟସ୍କମାନେ ତାଙ୍କ ମନର କଥା ତାଙ୍କ ଆଗରେ କହିପାରୁଛନ୍ତି ଏବଂ ଏଆଇ କଣ୍ଢେଇ ତାଙ୍କ ମନ କଥା ବୁଝି ତାଙ୍କୁ ମଧ୍ୟ ମନୋରଞ୍ଜନ ଯୋଗାଉଛି। Bureau report, Biraja news.